ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି, ଯାହାକି Office of the CDM and PHO cum District Mission Director, Nabarangpur. ତ ଏଇଟା ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଗୋଟେ ନିଯୁକ୍ତି ରହୁଛି, ଯାହାକି ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର। ତ ଦେଖିପାରୁଥିବେ, ଏଇ ଅଫିସିଆଲ ନୋଟିଫିକେସନ୍ଟି ରହୁଛି। ତ ଏଥିରେ ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ଡିସ୍କସନ୍ କରିବା ଡିଟେଲ୍ସ କ'ଣ ରହୁଛି, ଆପ୍ଲାଏ କେମିତି କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ଦେଖିବା। ତା ପୂର୍ବରୁ କହିବି, ଆପଣମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଏଇ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ସେଇଠୁ ମଧ୍ୟ ସବୁ ଜବ୍ସର ଅପଡ଼େଟ୍ ପାଇପାରିବେ, ୱିଥ୍ ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଆଭେଲେବୁଲ୍ ରହୁଛି। ଠିକ୍ ଅଛି। ତ ପ୍ରଥମେ ତ କହିବି, ଆପ୍ଲାଏ କରିବେ ଆପଣଙ୍କୁ ଅଫଲାଇନ୍ରେ, ଯାହାକି ରହୁଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି to the CDM and PHO, Nabarangpur, at post ରହୁଛି ମିର୍ଗାଗୁଡ଼ା ରହୁଛି, ଡିଷ୍ଟ୍ରିକ୍ଟ ରହୁଛି ନବରଙ୍ଗପୁର, ପିନ୍ ରହୁଛି 764059। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହୁଛି ଆପଣଙ୍କର, ଏଇ ଆଡ୍ରେସ୍ ହାଇଲାଇଟ୍ ହୋଇଛି। ତ ଦେଖିପାରୁଥିବେ, ବୋଲ୍ଡ ଲେଟର୍ ରହୁଛି। ତ ଏଇଟା ହାଇଲାଇଟ୍ ହୋଇଛି। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଯାହାର ଲାଷ୍ଟ ଡେଟ୍ ରହୁଛି 27/12/2022। ଆପଣଙ୍କୁ 27 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି। ଧ୍ୟାନ ଦେବେ, ଯେତେବେଳେ ଆପ୍ଲାଏ କରିବେ ତ କ୍ଲିଅରଲି ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେମିତିକି name of the post applied for, ଏଇଠି ଆପଣଙ୍କୁ ପୋଷ୍ଟ ନାଁ ଲେଖିବାର ଅଛି। ଠିକ୍ ଅଛି। ତ ଏଠି ସେ କହିଛି, କ୍ଲିଅରଲି ଆପଣଙ୍କୁ ମେନସନ୍ କରିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଆପଣଙ୍କୁ ଏନଭଲପ୍ ମାନେ ଲଫାଫା ଉପରେ ସେଟାକୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 27/12/2022। ତ ଆପଣଙ୍କୁ 27 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଏଠି ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ଏଠି ଫୁଲ୍ ଆଡ୍ରେସ୍ ରହିଛି। ତ ଆପଣ ଚାହିଁଲେ ଏଠି ମଧ୍ୟ ଫୁଲ୍ ଆଡ୍ରେସ୍ ରହିଛି, ଏଠି ନୋଟ୍ କରିକି ସେଇ ଆଡ୍ରେସ୍କୁ ପଠାଇ ପାରିବେ। ଠିକ୍ ଅଛି। ଯାହାକି 27/12 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି। ତ ଏଇଟା ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍। ତ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଡକ୍ୟୁମେଣ୍ଟସ୍ ଆପଣଙ୍କର ଆଟାଚ୍ କରିନେବେ, ଯାହା ବି ରିକ୍ୱାୟାର୍ଡ଼ ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଠିକ୍ ଅଛି। ଦେଖନ୍ତୁ ତ details of vacancy under NHM Nabarangpur. ତ ଏଇଟା ଭେକେନ୍ସି ରହୁଛି, କାହା ପାଇଁ କେତେ ଗୋଟି ଭେକେନ୍ସି ରହୁଛି, ସାଲାରୀ କ'ଣ କେମିତି ମିଳିବ। ଠିକ୍ ଅଛି। ତ ନମ୍ବର 1 ଦେଖନ୍ତୁ, MO Ayush ପାଇଁ ରହୁଛି ସର୍ବମୋଟ ପାଞ୍ଚ ଗୋଟି। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ST ପାଇଁ ରହୁଛି ଦୁଇ, ଏଠି SC ପାଇଁ ରହୁଛି ତିନି। ଠିକ୍ ଅଛି। ଏଠି ଦେଖନ୍ତୁ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, ଯାହାକି ଦେଖିପାରୁଥିବେ MO Ayush RBSK ପାଇଁ ରହୁଛି। ଦେଖନ୍ତୁ, ଗୋଟେ ରହୁଛି ST category ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ସେହିପରି MO Ayush ଆୟୁର୍ବେଦିକ ପାଇଁ ରହୁଛି 22 ଗୋଟି। ଦେଖନ୍ତୁ, MO Ayush homeopathic ପାଇଁ ରହୁଛି 18 ଗୋଟି ଭ୍ୟାକେନ୍ସି। ତ ଏମିତି ରହୁଛି ୱିଥ୍ ଆପଣଙ୍କର ଏଠି ଦେଖିପାରୁଥିବେ କ୍ୟାଟାଗୋରୀ ୱାଇଜ୍ ରହୁଛି। ଠିକ୍ ଅଛି। ତ ଏଇ ଯେଉଁ ପୋଷ୍ଟ ରହୁଛି ଆପଣଙ୍କର 1 ନମ୍ବରରୁ 4 ନମ୍ବର ସିରିଏଲ୍ ଭିତରେ ଯେଉଁ ପୋଷ୍ଟ ରହୁଛି, ତାହାର ସାଲାରୀ ଦେଖନ୍ତୁ 26,716 ପ୍ଲସ୍ PI ରହୁଛି, ପ୍ଲସ୍ KVK ରହୁଛି। ଓକେ। ତ ଏମିତି ଆପଣଙ୍କର ସାଲାରୀ ଡିଟେଲ୍ସ ରହୁଛି। ତ 5 ନମ୍ବର ଦେଖିପାରୁଥିବେ, ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ସର୍ବମୋଟ ରହୁଛି ଗୋଟେ ଭ୍ୟାକେନ୍ସି। ଦେଖନ୍ତୁ, ଇଏ ରହୁଛି UR category ପାଇଁ। ସେପରି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର, ଯାହାକି BAM ପାଇଁ ରହୁଛି, ଦେଖନ୍ତୁ ଗୋଟେ ଭ୍ୟାକେନ୍ସି, ଇଏ ମଧ୍ୟ ଆପଣଙ୍କର UR ପାଇଁ ରହୁଛି। ତ ପ୍ରଥମେ ତ ଆପଣଙ୍କର ଯେଉଁଟାକି ରହୁଛି ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ 26,664 ପ୍ଲସ୍ ବାକି ଆପଣଙ୍କର PI KVK ରହୁଛି। ସେହିପରି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଦେଖନ୍ତୁ 19,741 ରହୁଛି, ତା ସହିତ PI ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର। ତ ଆପଣମାନେ ନିହାତି ଆପ୍ଲାଏ କରିବେ ବ୍ଲକ୍ ଡାଟା ମ୍ୟାନେଜର, ଯାହାକି BDM ପାଇଁ ରହୁଛି। ସର୍ବମୋଟ ହେଉଛି ଗୋଟେ ଭ୍ୟାକେନ୍ସି, UR category ପାଇଁ ରହୁଛି, 17,295 ରହୁଛି, ପ୍ଲସ୍ ଆପଣଙ୍କର ବାକି ଯାହାକି PI KVK ମଧ୍ୟ ରହୁଛି। ତ ଏଠି ଦେଖିପାରୁଥିବେ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଇଏ ମଧ୍ୟ UR category ପାଇଁ। ସାଇକେଟ୍ରିକ୍ ନର୍ସ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି UR category ପାଇଁ। କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି UR category ପାଇଁ। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି UR category ପାଇଁ। ତାପରେ ଦେଖନ୍ତୁ, ଲାବୋରେଟୋରୀ ସୁପରଭାଇଜର ପାଇଁ ଗୋଟେ ରହୁଛି UR category ପାଇଁ। MO MBBS DIC ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି UR category ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରହୁଛି ଆପଣଙ୍କର ସବୁଗୁଡ଼ା UR category ପାଇଁ ରହୁଛି। ତ ଏଠି ଦେଖିପାରୁଥିବେ, ସାଇକୋଲୋଜିଷ୍ଟ ପାଇଁ ରହୁଛି, ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି। ଓକେ। ତ ସ୍ପେଶିଆଲିଷ୍ଟ ମେଡ଼ିସିନ ପାଇଁ ମଧ୍ୟ ରହୁଛି। ତ ଏଠି ଦେଖିପାରୁଥିବେ, ସାଲାରୀ ଡିଟେଲ୍ସ ରହୁଛି, କାହା ପାଇଁ କେମିତି କ'ଣ ସାଲାରୀ ମିଳିବ ସିଏ ମଧ୍ୟ ଡିଟେଲ୍ସ ରହିଛି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଆପଣ ଡିଟେଲ୍ସ ଦେଖିପାରିବେ, ସାଲାରୀ କ'ଣ କେମିତି ମିଳିବ, ସବୁଗୁଡ଼ା ଡିଟେଲ୍ସ ରହିଛି। ତ ଦେଖନ୍ତୁ, MO Ayush ପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ ଆୟୁର୍ବେଦିକ ମେଡ଼ିସିନରେ ଆଣ୍ଡ ସର୍ଜରୀରେ କରିଥିବେ, ଯାହାକି BAMS କରିଥିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅର୍ ମଧ୍ୟ ରହିଛି, ବ୍ୟାଚଲର ଇନ୍ ହୋମିଓପାଥିକ୍ ମେଡ଼ିସିନ କରିଥିବେ, ସର୍ଜରୀ କରିଥିବେ, BHMS କରିଥିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ରହୁଛି।
ଏଥିରେ ଏଜ୍ ଲିମିଟ୍ ରହୁଛି, ମିନିମମ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତାପରେ ଦେଖନ୍ତୁ, ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ଏଠି କ୍ୱାଲିଫିକେସନ୍ ମାଗିଛି, ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ମିନିମମ୍ 55% ମାର୍କ ମାଗିଛି। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ 21ରୁ 35 ବର୍ଷ ବୟସ। ଠିକ୍ ଅଛି। ତ ଏଠି 1/12/2022 ରହୁଛି କାଲକୁଲେସନ୍ ଡେଟ୍ ରହୁଛି। ତା ସହିତ ଦେଖନ୍ତୁ, କୋର୍ସ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଥିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ମାର୍କ ଆସେସମେଣ୍ଟ ରହୁଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 40 ରହିବ, କମ୍ପ୍ୟୁଟର ଟେଷ୍ଟ ପାଇଁ 20 ରହୁଛି, ଭାଇବା ଆପଣଙ୍କର 40 ରହିବ। ତ ଏମିତିକା ଆପଣଙ୍କର ଯାହାକି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ମାଗୁଛି। ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ କମର୍ସରେ କରିଥିବେ, ମିନିମମ୍ 50% ମାର୍କ ରହୁଛି, 2 ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଆକାଉଣ୍ଟିଂରେ। ଠିକ୍ ଅଛି। ଏଜ୍ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ, ଯାହାକି ଆପଣଙ୍କର first day of advertisement month। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ଆସେସମେଣ୍ଟ ରହୁଛି, ଗ୍ରାଜୁଏସନ୍ ଇନ୍ କମର୍ସ ପାଇଁ 40 ରହିବ, ଭାଇବା ପାଇଁ ଆପଣଙ୍କର 40 ରହୁଛି। ବାକି ଆପଣଙ୍କର enter CA ICWA enter candidates will be given full mark 20। ଠିକ୍ ଅଛି। ତ ଏମିତିକା ଆପଣଙ୍କର ପ୍ରୋସେସ୍ ରହୁଛି, selection process block accounts manager ପାଇଁ। ତାପରେ ଦେଖିପାରୁଥିବେ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ BDM ପାଇଁ ରହୁଛି ଏଠି ଆପଣଙ୍କର ଗ୍ରାଜୁଏଟ୍ ୱିଥ୍ ମିନିମମ୍ 50% ମାର୍କ ହେଉଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ୱିଥ୍ ମିନିମମ୍ 50% ମାର୍କ ରହୁଛି ଏଣ୍ଡ ରହିଛି ଦେଖନ୍ତୁ ଏଠି complete 1 year diploma course in computer application। ଠିକ୍ ଅଛି। ତ ଗ୍ରାଜୁଏସନ୍ କରିଥିବେ, ତା ସହିତ ଡିପ୍ଲୋମା କୋର୍ସ କରିଥିବେ କମ୍ପ୍ୟୁଟର ଆପ୍ଲିକେସନ୍ରେ, ତ ଏଠି ଆପ୍ଲାଏ କରିପାରିବେ ବ୍ଲକ୍ ଡାଟା ମ୍ୟାନେଜର ପାଇଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଗ୍ରାଜୁଏସନ୍ ପାଇଁ 40, କମ୍ପ୍ୟୁଟର ଟେଷ୍ଟ ପାଇଁ 40 ରହିବ, ଭାଇବା ପାଇଁ 20। ତ ଏମିତିକା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ କରିଥିବେ, ପାସ୍ କରିଥିବେ, ତା ସହିତ PGDCA DCA କରିଥିବେ, 1 year during having recognise institute of computer knowledge। ଠିକ୍ ଅଛି। ତ ଏଠି କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। PGDCA DCA କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ବୟସ, 1/12/2022 ରହୁଛି କାଲକୁଲେସନ୍ ଡେଟ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି, ଏଠି ଦେଖିପାରୁଥିବେ 50 ମାର୍କ ରହୁଛି, କ୍ୟାରିୟର ୱେଟେଜ୍ 50 ମାର୍କ ରହିବ। ସାଇକେଟ୍ରିକ୍ ନର୍ସ ପାଇଁ ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି ଜେନେରାଲ ନର୍ସିଂ ମିଡ଼ୱାଇଫ୍ କରିଥିବେ, ଯାହାକି BSc nursing କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଡିପ୍ଲୋମା ଇନ୍ ସାଇକେଟ୍ରିକ୍ ନର୍ସିଂ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ ଏମିତି ରହିବ। HSC ପାଇଁ ଦେଖନ୍ତୁ ଅପସନାଲ୍ 20 ରହୁଛି, +2 ସାଇନ୍ସ ପାଇଁ ରହିବ ଦେଖନ୍ତୁ 30, BSc nursing ପାଇଁ 50। ତ ଏମିତିକା ରହିବ। ଏଜ୍ ଲିମିଟ୍ ରହୁଛି 65 ବର୍ଷ ବୟସ। ଠିକ୍ ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିପାରିବେ। କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର post graduate degree in psychology ଅର୍ ମଧ୍ୟ ରହିଛି କ୍ଲିନିକାଲ୍ ସାଇକୋଲୋଜି। ଠିକ୍ ଅଛି। ଏଜ୍ ଲିମିଟ୍ ରହୁଛି 45 ବର୍ଷ ବୟସ, ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି 50, କ୍ୟାରିୟର ୱେଟେଜ୍ ରହିବ 50। ଦେଖନ୍ତୁ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଏଠି ମାଗିଛି ଦେଖନ୍ତୁ, ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜିରେ କରିଥିବେ, 65 ବର୍ଷ ବୟସ ରଖାଯାଇଛି। ଏଠି 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ସେପରି ଲାବୋରେଟୋରୀ ସୁପରଭାଇଜର ପାଇଁ ଦେଖନ୍ତୁ, ଗ୍ରାଜୁଏଟ୍ ମାଗିଛି, ତାପରେ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏସବୁ ରହୁଛି। ତ ଏଠି ଦେଖନ୍ତୁ, MO MBBS ପାଇଁ ମାଗୁଛି, ଏଠି MBBS କରିଥିବେ। ପେଡ଼ିଆଟ୍ରିସିଆନ୍ ପାଇଁ ଦେଖନ୍ତୁ, MD ମାଗିଛି ପେଡ଼ିଆଟ୍ରିକ୍ସରେ, ଅର୍ ମଧ୍ୟ ରହିଛି ଡିପ୍ଲୋମା କରିଥିବେ child health, diploma in national board in child ହେଲ୍ଥରେ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। ଲୋୟର ଏଜ୍ ଲିମିଟ୍ ହେଉଛି 21 ବର୍ଷ ବୟସ, ଅପର ହେଉଛି 67 ବର୍ଷ ବୟସ। ସାଇକୋଲୋଜିଷ୍ଟ ପାଇଁ ଦେଖନ୍ତୁ, ଏଠି 2 ବର୍ଷ ମାଷ୍ଟର ଡିଗ୍ରୀ କରିଥିବେ କୋର୍ସ କ୍ଲିନିକାଲ ସାଇକୋଲୋଜିରେ, ତ ଏଠି ଆପ୍ଲାଏ କରିପାରିବେ। 2 ବର୍ଷ ଆପଣଙ୍କର କ୍ଲିନିକାଲ ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। ତ ଏଇସବୁ ରହିଛି। ମୁଁ ଆପଣଙ୍କୁ କିଛି ସର୍ଟରେ କହିଦେଲି। ଆପଣ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ବାକି ଯାହା ବି ଡିଟେଲ୍ସ ରହିଲା ଆପଣମାନେ ଦେଖିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଠିକ୍ ଅଛି। ତ ଏଇ କିଛି ଅପଡ଼େଟ୍ ରହୁଛି ନ୍ୟାସନାଲ୍ ହେଲ୍ଥ ମିଶନ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ।